ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପିରେ ମୁଁ କ'ଣ ବନେଇବାକୁ ଯାଉଛି, ତ ଚାଲନ୍ତୁ ଯିବା ଦେଖିବା ଆଜି ମୁଁ କ'ଣ ବନାଉଛି। ତ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। କ୍ଷୀର ନେଇକି ତାକୁ ଏବେ ଭଲ ଭାବରେ ଛିଣ୍ଡେଇ ଦେଉଛି। ତ ଲେମ୍ବୁ ହେଉ ନହେଲେ ଭିନେଗାର, ଯାହା ବି ଆପଣ ୟୁଜ୍ କରିକି କ୍ଷୀରଟିକୁ ଭଲ ଭାବରେ ଛିଣ୍ଡେଇ ଦେବେ। ତ ବାସ୍, କ୍ଷୀରଟି ଏବେ ଭଲ ଭାବରେ ଛିଣ୍ଡି ଯାଇଛି। ଦେଖନ୍ତୁ, ପାଣିର କଲର୍ ବି କେତେ ବଢ଼ିଆ ହେଇଯାଇଛି। ତ ଏବେ ତାକୁ କରିବା ଗୋଟେ ଟାୱେଲରେ, ତ ଟାୱେଲରେ କପଡ଼ାରେ କିଛି ଭଲ ଭାବରେ ତାକୁ ଛାଣି ଦେଇକି ତା ଉପରେ ପାଣି କି ଯଦି ଆପଣଙ୍କର ଓଜନ ଜିନିଷ କିଛି ଅଛି, ତାକୁ ଏବେ ରଖିଦେବା। ତ ଦେଢ଼ ଘଣ୍ଟା ଖଣ୍ଡେ ଆରାମସରେ ଛାଡ଼ିଦେବା। ତ ତାପରେ ମୁଁ ଏଠି ପ୍ରସ୍ତୁତ କରିଦେଉଛି ଶିରା। ତ ମୁଁ ଏଠି 3 କପ୍ ପାଣି ଦେଇ ଦେଇଥିଲି, ତ ସେଥିରେ ଦେଇଦେଲି 2 କପ୍ ଚିନି। ତ 2 କପ୍ ଚିନି ଦେଇଦେଲି। ଚିନି ଦେଇକି ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପନିରଟା ମୋର କେତେ ସୁନ୍ଦର ଭାବରେ ଛେନାଟା ଟାଇଟ୍ ହେଇଯାଇଛି। ତ ଟାଇଟ୍ ହେଇକି ଏବେ ତାକୁ ମୁଁ କଟିଂ କରିଦେଉଛି। ତ ଆପଣ ଯେଉଁ ଭଳିଆ ସେପ୍ ଚାହିଁବେ, ସେଇଭଳିଆ ସେପ୍ ଦେଇପାରିବେ। ଯଦି ନର୍ମାଲ୍ ଏମିତି କିଛି କଟ୍ କରିବା ପାଇଁ ଚାହିଁବେ, ଏମିତି କଟ୍ କରିଦେବେ। ତ ଏବେ ମୋର ସବୁ ଯାକ କଟିଂ ହେଇଗଲା। ଦେଖନ୍ତୁ, ପୁରା ଗୋଟି ଗୋଟି ଅଛି, କିଛି ବି ଗୋଟେ ବି ଭାଙ୍ଗିନି। ତ ଏକରେ ଚିନି ଶିରା ମେଲ୍ଟ କରିଗଲାଣି।
ତ ଏବେ ଏଠି ଶିରା ଫୁଟୁଛି।
ଜଷ୍ଟ ମୁଁ
ତ ଟିକେ ଜଷ୍ଟ ଚେକ୍ କରିଦେବା ତ କେତେ
ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ ଜଷ୍ଟ ଫୁଟିଗଲେ ଶିରା ମେଲ୍ଟେଡ୍ ହେଇଯିବ।
ଟିକେ ହିଁ
ଏତେ ଅଠା ବି ଧରୁନି। ତ ମାନେ ଆମ ଚିନି ଠିକ୍ ଅଛି।
କରିବେନି
ତ ଏବେ ଆମେ ପନିର
ଅଧିକା ହେଇଗଲେ ମାନେ ପୁଣି ପାଣି ପୁରେଇବାକୁ ପଡ଼ିବ।
ତ ସବୁ ଆରମ୍ଭ ହେଇଥିବ, ସ୍କୋୟାର ବାଲା କାଟିଥିଲେ, ତ ତାକୁ ସବୁ ଏବେ ଆଡ଼୍ କରିଦେବା।
ଅଳ୍ପ ଜଷ୍ଟ ଟିକେ ଛେନା ଗୁଡ଼ିକୁ
କରିକି ତାକୁ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ସେ ଏବେ ଟିକେ ଟିକେ ବହୁତ ଫୁଲିବା ଆରମ୍ଭ ହେଇଗଲାଣି। ତ ତାପରେ ମୁଁ ଏଇଠି କାରାମେଲ୍ ପାଇଁକି ନେଇଯାଇଛି। ତ ମୁଁ କାରାମେଲ୍ ପାଇଁକି ନେଇଯାଇଛି 3 ସ୍ପୁନ୍ ଚିନି। ତ ତାକୁ ଏ କାରାମେଲ୍ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଆଇଲାଣି। ତ ଆଉ ଜଷ୍ଟ ଟିକେ ଟିକେ ଚିନି ଅଛି, ତ ସେ କ୍ୟାରାମେଲ୍ ହେଇଗଲେ ତ ଆମେ ଏବେ ପନିରରେ ପକାଇଦେବା। ତ ପନିରରେ ଏଇଟା ପକାଇଲେ କ'ଣ ନା ଭଲ କଲର୍ ଆସିଥାଏ। ତ ଛେନାରେ ଏଇ ଜିନିଷଟା ପକାଇଲେ କ'ଣ ନା ଏଇଟା ବହୁତ ବଢ଼ିଆ କଲର୍, ପୁରା ମୁଡ଼କିର କଲର୍ ଆସିଯାଇଥାଏ। ତ ସେଇଟା ପକାଇଦେବା। ପକାଇ ଦେଇକି ଜଷ୍ଟ ଟିକେ ଏମିତି ଗୋଳେଇ ଦେବା ଏବେ। ଜଷ୍ଟ ଟିକେ ଟିକେ ଗୋଳେଇ ଦେବା, କାହିଁକିନା ଚିନି ସେରାଟା ଯେତେବେଳେ ପଡ଼ିଲା, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ କେତେ ବଡ଼ ବଡ଼ ହେଇକି ମାନେ ଛେନା ଗୁଡ଼ିକ ଫୁଲିଗଲାଣି। ତ ସେ ଏବେ ଫୁଟିବା ପାଇଁ ବହୁତ ଟାଇମ୍ ଲାଗିବ। ତ ପାଖାପାଖି 2 ଘଣ୍ଟା ହିଁ ମିଠାରେ ଲାଗିବ ଟାଇମ୍। ତ ଜଷ୍ଟ ଟିକେ ଇଏ ମରି ହେଇ ଆସିଲେ ତ ସେଥିରେ ଆଡ଼୍ କରିଦେବା ଏବେ ପାଣି। ତ ପାଖାପାଖି ମୁଁ ଏ ହ୍ୱାଇଟ୍ ବାଉଲରେ, ଏ ହ୍ୱାଇଟ୍ କପ୍ରେ ପୁରା ନେଇଛି କପେ ପାଣି। ତ ପୁରା ସେଇଟା ଜଷ୍ଟ ଟିକେ ପୁଣି ମରି ଆସିବ, ପୁଣି ଦେବାକୁ ପଡ଼ିବ। ତ ଏମିତି ତା ପରେ ଉପରେ ପୁଣି ଆସ୍ତେ ଆସ୍ତେ ଏମିତି ଯାହା ବି ଆପଣଙ୍କ ପାଖରେ ଥିବେ, ଏକାଥରେ ବିଲକୁଲ ବି ପାଣି ଦେବେନି, କାହିଁକିନା ଏକାଥରେ ଦେଲେ କିଛି ମାନେ ଲାଭ ନାହିଁ। ଜଷ୍ଟ ଟିକେ ମରି ଆସୁଥିବ, ପୁଣି ଆପଣ ଦେବ, କାହିଁକିନା ଭଲସେ ସେ ଟାଇଟ୍ ହେଇପାରିବ। ତ ସେଥିପାଇଁ ତ ଆସ୍ତେ ଆସ୍ତେ ଦେଇକି ବାସ୍ ଦେଖନ୍ତୁ, ଏବେ ଆମର କଲର୍ ବି ବଢ଼ିଆ ହେଇଗଲା ଆଉ ମିଠାରେ ବି ବହୁତ ବଢ଼ିଆ ଆସିଯାଇଛି। ତ ଏବେ ଯେମିତି ସେରା ଜଷ୍ଟ ଟିକେ ପାଣିଆ ଥିବ, ତ ଆମକୁ ସେ ମୁଡ଼ିକି ଛେନା ମୁଡ଼ିକି ଗୁଡ଼ିକୁ କାଢ଼ି ଦେବାକୁ ପଡ଼ିବ। ତ ମୁଁ ଜଷ୍ଟ ଟିକେ ବାସ୍ନା ପାଇଁକି ତ ଗୁଜୁରାତିର ଗୁଣ୍ଡ ପକାଇଦେଲି। ଯଦି ଆପଣଙ୍କର ସେତେବେଳେ ପୁରା ବହଳିଆ ହେଇଯାଇଛି, ତ ସେମିତି କାଢ଼ିଲେ ପୁରା ମାନେ ଅଧିକା ଇଏ ଲାଗିବ। କିନ୍ତୁ ଯଦି ଶିରା ଟିକେ ଅଧିକା ହେଇଯାଇଛି, ସେଇ ସମୟରେ ଜଷ୍ଟ ଟିକେ ଆଡ଼୍ କରିଦେବେ ପାଣି, ଜଷ୍ଟ ଫୁଟିବ, ତାପରେ ଆପଣମାନେ ଆରାମସେ ଛେନା ମୁଡ଼ୁକି ଗୁଡ଼ିକୁ ବାହାର କରିପାରିବେ। ତ ଏବେ ହେଇଗଲା ଆମର ଛେନା ମୁଡ଼ୁକି। ତ ଦେଖନ୍ତୁ, ଯେମିତି କଲର୍ ପୁରା ବଢ଼ିଆ ହେଇଛି, ମାନେ ମୁଡ଼ୁକି ଗୁଡ଼ିକୁ ଦେଖିକି ଲାଗୁଛି। ତ ନିଶ୍ଚୟ ଚାଲନ୍ତୁ, ମୁଁ ଏବେ ସବୁ ଯାକ ଛାଣି ଦେଉଛି ତା ଦେହରୁ ଶିରାରୁ। ତ ଶିରାରୁ କାଢ଼ିକି ଏବେ ମୁଁ ପ୍ଲେଟ୍ରେ ସବୁତକ ରଖିଦେଉଛି। ତ ତାପରେ ଆପଣଙ୍କୁ କିଛି ସମୟ ପରେ ଦେଖାଉଛି ତ କେମିତି ହେଇଛି। ଦେଖନ୍ତୁ, ପୁରା ଗରମା ଗରମ ଛେନା ମୁଡ଼ୁକି ରେଡ଼ି ହେଇଯାଇଛି। ତ ଆକୁ କିଛି ସମୟ ପାଇଁ ଆମକୁ ଛାଡ଼ିଦେବାକୁ ପଡ଼ିବ, କାହିଁକିନା ଇଏ ଟିକେ ଥଣ୍ଡା ହେଇଗଲେ ହିଁ ମାନେ ଭଲ ଲାଗେ। ତ ଏବେ ଦେଖନ୍ତୁ, ଆସିଗଲାଣି ଟିକେ ଥଣ୍ଡା। ତ ତା ଭିତରେ ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି। ଏବେ ଜଷ୍ଟ ଟିକେ ବି ଗରମ ଅଛି, ତ ଆଉ ଟିକେ ଟାଇମ୍ ରହିଗଲେ ଆହୁରି ବହୁତ ଭଲ ଆସିଯିବ। ତ ଦେଖନ୍ତୁ, ଆ ଭିତରେ ବି ଜଷ୍ଟ ଶିରା ଅଛି ଆଉ ବାହାର ବି, ଆଉ କଲର୍ ତ ବହୁତ ବଢ଼ିଆ ଆସିଛି। ହଁ, ଦେଖନ୍ତୁ, ମୁଁ କଟ୍ କରିଦେଇଥିଲି। ତା ଭିତରେ କେତେ ସୁନ୍ଦର ଦେଖାଯାଉଛି, ପୁରା ଜୁସି ଜୁସି, ଆଉ ଉପର ପୁରା ହାର୍ଡ଼ ଅଛି, ତ ଭିତରେ ପୁରା ଜୁସି ଜୁସି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମୁଡ଼କି। ତ ଏବେ ଜଷ୍ଟ ଟିକେ ଥଣ୍ଡା ଥଣ୍ଡା ହେଇଗଲାଣି, ତ ସେଥିପାଇଁ ଟିକେ ହାର୍ଡ଼ ହେଇ ଆସିଲାଣି। ତଥାପି ମୁଁ ଟିକେ କଟ୍ କରିକି ଏଇଠି ଦେଖାଉଛି। ତ ଦେଖନ୍ତୁ କେତେ ମାନେ ଜୁସି ଜୁସି ଅଛି ହେଇ ତା ଭିତରଟା। ତ ବାସ୍, ପ୍ରସ୍ତୁତ ହେଇଯାଇଛି ଆମର ଏବେ ମୁଡ଼ୁକି। ତ ଦେଖନ୍ତୁ କେତେ ସୁନ୍ଦର ସା ହେଇଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଥରେ ବନେଇକି ଖାଇବେ। ବନେଇକି ଖାଇକି ନିଶ୍ଚିନ୍ତ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର।